ହାତରେ ଏବେ ଆଉ ସମୟ ନାହିଁ, ତେଣୁ ସବୁ ଦଳର ପ୍ରାର୍ଥୀ ନିର୍ବାଚନୀ ପ୍ରଚାରକୁ ସରଗରମ କରିଛନ୍ତି। ଭୋଟରମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ନିଜ ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ପଡ଼ିବ, ଭୋଟ ଭିକ୍ଷା କରିବାକୁ ପଡ଼ିବ। ସେହି କ୍ରମରେ ବିଜେଡିର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ ଯେ ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ରୋହିତ ପୂଜାରୀ, ସେ ମଧ୍ୟ ଅନୁରୂପ ଭାବେ ବିଭିନ୍ନ ପଡ଼ାକୁ ପଡ଼ା, ଗାଁକୁ ଗାଁ ଯାଇ ପ୍ରଚାର କରୁଛନ୍ତି। ଆମେ ରହିଛୁ ଏବେ ଗୋଟିଏ ଗାଁରେ ରହିଛୁ, ଯେଉଁଠାରେ କି ସେ ପ୍ରଚାର କରୁଛନ୍ତି। ଆମେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ହାତରେ ଆଉ ସମୟ ନାହିଁ, ଖୁବ୍ କମ୍ ସମୟ। ଏ ସମୟ ଭିତରେ ଆପଣ ଚେଷ୍ଟା କରୁଥିବେ ଯେ ଅଧିକରୁ ଅଧିକ ଲୋକଙ୍କୁ ଟଚ୍ କରିବା ପାଇଁ।
ନା, ମୁଁ ଦେଖନ୍ତୁ, ମୁଁ ପରୀକ୍ଷା ବେଳେ ପାଠ ପଢ଼େ, କିନ୍ତୁ ପରୀକ୍ଷା ଆଗରୁ ପୁରା ବର୍ଷ ସାରା ବି ପାଠ ପଢ଼ୁଥାଏ। ତ ମୋର ଲୋକଙ୍କ ସାଙ୍ଗେ ସବୁବେଳେ ସମ୍ପର୍କ ରହିଛି ମୁଁ, ଏବଂ ଲୋକ ବି ଏ କଥା ଜାଣିଛନ୍ତି। ସେଥିପାଇଁ ଆପଣ ଦେଖିଲେ ଯେଉଁ ଭାବରେ ଲୋକଙ୍କର ସ୍ୱାଗତ ରହିଛି, ଭଲ ପାଇବା ରହିଛି, ସେଟା ଖାଲି ଭୋଟରେ ପରିଣତ ହେବା କଥା, ତା ପାଇଁ ଟିକେ ଚେଷ୍ଟା ଚାଲିଛି। ନହେଲେ ଆମେ ବହୁତ ସଂଖ୍ୟା ଭୋଟରେ ଅଲରେଡ଼ି ଆମେ ଜିତି ସାରିଲୁଣି ଏବଂ ଲୋକ ଆମକୁ ମନ ସ୍ଥିର କରିସାରିଲେଣି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ରେଢ଼ାଖୋଲ ନିର୍ବାଚନରେ ଆଉ ଥରେ ଜିତେଇବେ, ମୋତେ ଜିତେଇବେ।
ନିର୍ବାଚନୀ ପ୍ରଚାର ସମୟରେ ଆପଣ ଲୋକମାନଙ୍କ ପାଖକୁ କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି, କେଉଁ ମୁଦ୍ଦାକୁ ନେଇକି ଯାଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଯେଉଁଟା କହିଲି, ଯଦି ଆମେ ବର୍ଷ ସାରା ପାଠ ପଢ଼ୁଛୁ, ପରୀକ୍ଷା ବେଳେ ବେଶୀ କଷ୍ଟ ହୁଏନି। ଲୋକ ବି ଜାଣିଛନ୍ତି that I am a good student. ଲୋକଙ୍କ ମୁଁ ସବୁବେଳେ ଭଲ କାମ କରି ଆସିଛି, ଲୋକଙ୍କ ସୁଖ ଦୁଃଖରେ ରହିଛି, ତ ଲୋକଙ୍କ ସେ ବିଶ୍ୱାସ ମୋ ପ୍ରତି ଅଛି। ଆଉ ଏଇଟା ଆପଣ ଆଗାମୀ ମେ 23 ତାରିଖ ଯେତେବେଳେ ରେଜଲ୍ଟ ବାହାରିବ, ସେଟା ତ ପ୍ରତିଫଳିତ ହେବ, ଆପଣ ଦେଖିବେ।
ଲୋକମାନଙ୍କ ପାଖକୁ ଗଲାବେଳେ ଲୋକମାନେ ମୁଖ୍ୟତଃ କ'ଣ କ'ଣ ପ୍ରସଙ୍ଗ ରଖୁଛନ୍ତି, କେଉଁ କଥା କହୁଛନ୍ତି, କେଉଁ ସମସ୍ୟା କଥା ଆପଣ ଜଣାଉଛନ୍ତି?
ମୁଁ ଯେମିତି କହିଲି, ମୁଁ ବର୍ଷ ସାରା ଯେ ପାଠ ପଢ଼ୁଛି, 5 ବର୍ଷ ହେଲା ମୁଁ ଲୋକଙ୍କ ସବୁ ସମସ୍ୟା ମୋ କମ୍ପ୍ୟୁଟରରେ ନୋଟ୍ କରିକି ରଖିଛି ଏବଂ ମୁଁ ଗୋଟେ ଗୋଟେ କରିକି ସମସ୍ୟା ଦୂର କରି ଚାଲିଛି। ଲୋକଙ୍କର ବି ଜାଣୁଛନ୍ତି କି ଇଏ ଆମର ସମସ୍ୟା ଗୋଟେ ଗୋଟେ କରି ଦୂର କରୁଛନ୍ତି।
ଖାଲି ସମସ୍ୟା ଗୁଡ଼ିକ କମ୍ପ୍ୟୁଟର ଭିତରେ ଷ୍ଟୋର ହେଇକି ଅଛି ନା କାର୍ଯ୍ୟାନ୍ୱୟନ କିଛି ହେଉଛି?
କମ୍ପ୍ୟୁଟର ଯେଉଁଟା ଷ୍ଟୋର ହେଇଛି, ତାକୁ ଆମେ ଯଦି ତାକୁ କାମରେ ଚେଞ୍ଜ ନ କରୁଥାନ୍ତୁ, ଲୋକଙ୍କର ଏଭଳିଆ ସ୍ୱାଗତ ଆମ ପ୍ରତି ରହନ୍ତାନି। ଆମେ ଏଇଠି ଆମକୁ ଠେଲିକି ପଠେଇ ଦିଅନ୍ତେ ଏଇଠୁ ବାହାରୁ।
ଆଉ ଗୋଟେ, ଆପଣ ଯେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗତଥର ମଧ୍ୟ ରହିଥିଲେ, ତା ପୂର୍ବଥର ମଧ୍ୟ ଏଠାରେ ଲଢ଼ିଥିଲେ କଂଗ୍ରେସର ଆସଫ ଅଲି ଖାନ, ସେ ଲଢ଼ୁଛନ୍ତି, ତା ସହିତ ବିଜେପିର ଜଣେ ନବାଗତ ପ୍ରାର୍ଥୀ ହେଇଛନ୍ତି। ତେଣୁ ଇଏ ଆପଣଙ୍କ ପାଇଁ, ଆପଣ ଯେ ମୁଖ୍ୟତଃ କଂଗ୍ରେସର ଯିଏ ରହିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଆସଫ ଅଲି ଖାଁ, ତାଙ୍କ ସହିତ ଆପଣ ଟକ୍କର ଦ୍ୱିମୁଖୀ ହେବ ନା ତ୍ରିମୁଖୀ ହେବ ଲଢ଼େଇ?
ମୋର ଜାଣିବା ହିସାବରେ ମୋ ଟକ୍କର କାହା ସାଙ୍ଗେ ନାହିଁ, ନା କଂଗ୍ରେସ ସାଙ୍ଗେ ନା ବିଜେପି ସାଙ୍ଗେ। ଆଉ ଏଇ ଯେଉଁ ଭାଇମାନଙ୍କ ନାଁ ଆପଣ ଧରିଲେ, ଏମାନେ ଠିକ୍ ପରୀକ୍ଷା ବେଳକୁ ପାଠ ପଢ଼ିବା ପାଇଁ ଆସିଛନ୍ତି। ତ ଲୋକ ସେସବୁ ବୁଝୁଛନ୍ତି, ଜାଣୁଛନ୍ତି। ମୁଁ ଆପଣ 23 ତାରିଖ ଦିନ, ମେ 23 ଯେତେବେଳେ ରେଜଲ୍ଟ ବାହାରିବ, ଆପଣ ସେତେବେଳେ କ୍ଲିୟର ହେଇଯିବେ ମୋର କାହା ସାଙ୍ଗେ ଲଢ଼େଇ ଥିଲା।
ଆଗରୁ ଯେଉଁ ପାଠ ପଢ଼ିଥିଲେ ଏବେ ଭୁଲି ଯାଇନାହାନ୍ତି ଆଗର ପାଠ ସବୁ?
ଆମେ ପାଠ ଯଦି ଭୁଲି ଯାଉଥାନ୍ତୁ, ଆମେ ଆଜି ଇଞ୍ଜିନିୟର ହେଇକି ଆଜି ଲୋକଙ୍କ ସେବାରେ ଲାଗିନଥାନ୍ତୁ। ଭୁଲିବାର ନାହିଁ।
ଶେଷ ପ୍ରଶ୍ନ କୁହନ୍ତୁ, ବିଗତ ଆପଣଙ୍କ କାର୍ଯ୍ୟକାଳ ଭିତରେ କିଛି ପ୍ରମୁଖ ଆପଣଙ୍କର ଆଚିଭମେଣ୍ଟ କୁହନ୍ତୁ, ଯାହାକୁ କହିକି ଆପଣ ଲୋକମାନଙ୍କୁ କହିବେ ହଁ ଆପଣ ଆମ ସପକ୍ଷରେ ଭୋଟ ଦିଅନ୍ତୁ, ମୁଁ ଏଇ କାମ ସବୁ କରିଛି ଲୋକମାନଙ୍କର।
ଦେଖନ୍ତୁ, ମୁଁ ଯେତେବେଳେ ବିଧାୟକ ହେଲି, 600 ଗାଁ ପଡ଼ା ଅନ୍ଧକାର, 600 ଗାଁ ପଡ଼ା ଅନ୍ଧକାରରେ ଥିଲା, ସେସବୁକୁ ବିଜୁଳି ସଂଯୋଗ କରିଦେଲି। ଯେତେ ମୁଖ୍ୟ ରାସ୍ତା ବ୍ରିଜ୍, ଓଡ଼ିଶାରେ ସବୁଠୁ ବେଶୀ ରୋଡ଼ ରାସ୍ତା ବ୍ରିଜ୍ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଏବଂ ଆମର ମାନେ ଆଜି ଏବଂ ସବୁଠୁ ବେଶୀ ଲିଫ୍ଟ ପଏଣ୍ଟ ଓଡ଼ିଶାରେ ମୁଁ ରେଢ଼ାଖୋଲ ନିର୍ବାଚନ କରିଛି ଓଡ଼ିଶାରେ। କିନ୍ତୁ ଆକୁ ଆମକୁ ଆହୁରି ଆମେ ଏଇନା ସୋଲାର ଦ୍ୱାରା, କେଉଁଠି ଓଭରହେଡ଼ ଟାଙ୍କି ଦ୍ୱାରା, କେଉଁଠି ନଳକୂପ ଦ୍ୱାରା ପାଣିର ବ୍ୟବସ୍ଥା କରୁଛୁ। କିନ୍ତୁ ଆକୁ ମୋତେ ପାଣିର ସମସ୍ୟା, ପିଇବା ପାଣି ଏବଂ ଗାଧୋଇବା ପାଣିର ବିଶେଷ ଭାବରେ ମୋତେ ଆକୁ ନଜର ଦେଇକି ମୁଁ ସେ କାମକୁ ସାରିବି। ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ। ଏବଂ ରେଢ଼ାଖୋଲ ନିର୍ବାଚନ ଗୋଟେ ଏଡୁକେସନ୍ ହବ୍ ଆଉ ନିଯୁକ୍ତିର ସୁଯୋଗ ପାଇଁ କିଭଳି ଆଗକୁ ବିଭିନ୍ନ ପ୍ରକାର non polluting industry, food processing industry, garment, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ମୋତେ ଆଣିବା ପାଇଁ ଯେଉଁଥିରେ ନିଯୁକ୍ତିର ସୁଯୋଗ ତିଆରି ହେବ, ଏଇଟା ହିଁ ମୋର ମୁଖ୍ୟ ଲକ୍ଷ୍ୟ।
ଗତଥର ଭୋଟ ବ୍ୟବଧାନ 13,000 ପାଖାପାଖି ରହିଥିଲା, ଏଥର କେତେ ରହିବ?
ମୁଁ ତ ଭାବୁଛି ମୁଁ ତାର ମାନେ ବହୁତ ସଂଖ୍ୟା ରହିବ। ଆପଣ ମାନେ ତାକୁ ଏଇନା ମୁଁ କଳନା କରୁନି, ସେ ଖାଲି ଆମେ ଚେଷ୍ଟା କରୁଛୁ ଯେଉଁ ଭଲ ପାଇବାଟା କେମିତି ଭୋଟରେ ପରିଣତ ହେବ ବୋଲି।
ଧନ୍ୟବାଦ। ଏ ରହିଥିଲେ ପ୍ରାର୍ଥୀ ରହିଛନ୍ତି ବିଜେଡିର ଇଞ୍ଜିନିୟର ରୋହିତ ପୂଜାରୀ, ଏବଂ ତାଙ୍କର ମଧ୍ୟ ସେ ଦୃଢ଼ତାର ସହିତ କହୁଛନ୍ତି ସେ ମଧ୍ୟ ଏଥର ତାଙ୍କୁ ମଧ୍ୟ ସଫଳତା ମିଳିବ। ତେବେ ସମୟ ଯେହେତୁ ହାତରେ କମ୍ ରହିଛି, ତେଣୁ ସବୁ ଦଳର ପ୍ରାର୍ଥୀ ଏବେ ପ୍ରଚାର ଅଭିଯାନକୁ ଜୋରସୋର କରିଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କସ, ସଞ୍ଜୟ କୁମାର ଜେନା, OTV।